ଆଜିର ଅନୁଚିନ୍ତା। ଭକ୍ତକବି ଜୟଦେବ କେନ୍ଦୁବିଲ୍ଲ ଗ୍ରାମରେ ତାଙ୍କର ଜନ୍ମ। 11 ବର୍ଷ ବୟସରେ ସେ ତାଙ୍କର ମାତା ପିତାଙ୍କୁ ହରାଇଥିଲେ। ହରାଇଥିବା ପରେ ପରେ ଗ୍ରାମରୁ ସେ ମାଧବଙ୍କ ପୂଜା କରୁଥିଲେ। ପରାଶର ବନ୍ଧୁ ସାହାଯ୍ୟରେ ସେ ଶ୍ରୀକ୍ଷେତ୍ର ପୁରୀକୁ ଚାଲି ଆସି ମହାପ୍ରଭୁଙ୍କ ସେବାରେ ବ୍ରତୀ ହୋଇଥିଲେ। ସେ ତାଙ୍କର ଗୀତ ଗୋବିନ୍ଦ ରଚନା ଆରମ୍ଭ କରିବା ପୂର୍ବରୁ ସେ ପ୍ରଥମେ ଜଣେ ଦକ୍ଷିଣର ଦମ୍ପତି ତାଙ୍କର ଭଗବାନଙ୍କ ପାଖରେ ସନ୍ତାନ ପ୍ରାପ୍ତି ହେବା ପାଇଁ ପ୍ରାର୍ଥନା କରିଥିଲେ ଜଗନ୍ନାଥଙ୍କ ପାଖରେ। ତାଙ୍କର ଗୋଟିଏ କନ୍ୟା ସନ୍ତାନ ପ୍ରାପ୍ତି ହୋଇଥିଲା, ତା ନାଁ ରଖିଥିଲେ ପଦ୍ମାବତୀ। ସେଇ ପଦ୍ମାବତୀକୁ ବିବାହ କରିଥିଲେ ଭକ୍ତକବି ଜୟଦେବ। ପଦ୍ମାବତୀଙ୍କର ଅତୁଳନୀୟ ସ୍ୱାମୀ ସେବା, ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା, ତାଙ୍କର ତିତିକ୍ଷାରେ ସେ ଭଗବାନଙ୍କୁ ପାଇପାରିଥିଲେ। ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ଲେଖିଥିଲେ, ସେ ଗୀତ ଗୋବିନ୍ଦକୁ ସମସ୍ତମାନେ ଜଗନ୍ନାଥ ମନ୍ଦିରରେ ନିଜେ ଦେବଦାସୀ ରୂପରେ ନୃତ୍ୟ କରିଥିଲେ। ପଦ୍ମାବତୀ ତାଙ୍କ ସ୍ୱାମୀଙ୍କର ସେବା କରିଥିଲେ। କିନ୍ତୁ ଜୟଦେବ ଯେତେବେଳେ ଭକ୍ତ କବି ସାଜିଥିଲେ, ସେତେବେଳେ ସେ ଗୀତ ଗୋବିନ୍ଦର ଶେଷ ପଦଟି ସେ ବହୁତ ପୂରଣ କରିପାରିନଥିଲେ। ସ୍ତ୍ରୀର କଥାରେ ସେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ଆସିବା ମାତ୍ରେ ସେ ସ୍ତ୍ରୀ ପଦ୍ମାବତୀକୁ ଆସି କହିଲେ, "ପଦ୍ମାବତୀ, ତୁମେ ମୋତେ ଲେଖନୀ ଦିଅ, ମୁଁ ବର୍ତ୍ତମାନ ଶେଷ ପଦଟି ଲେଖିଦେବି।" କିନ୍ତୁ ସେତେବେଳେ କ'ଣ ହେଲା? ପଦ୍ମାବତୀ ଆଶ୍ଚର୍ଯ୍ୟ ହେଲେ, "ଆରେ, ତୁମେ ଗାଧୋଇବାକୁ ଯାଇଥିଲ, ପୁଣି କ'ଣ ଫେରି ଆସିଲ? ଫେରି ଆସିକି କହୁଛ କ'ଣ ନା ମୁଁ ପଦ ଲେଖିଦେବି?" ନା, "ମୋର ମନେ ପଡ଼ିଗଲା ବାଟରେ, ମୁଁ ବର୍ତ୍ତମାନ ପଦଟା ଲେଖିଦେବି।" ସେଇଠୁ ସିଏ ଆସି ଯେ ଭଗବାନଙ୍କର ପ୍ରେମମୟ କାବ୍ୟ ଗୀତ ଗୋବିନ୍ଦ, ରାଧା କୃଷ୍ଣଙ୍କର ଯେଉଁଠାରେ ପ୍ରେମର ବର୍ଣ୍ଣନା ହେଇଛି, ଶାଶ୍ୱତ ପ୍ରେମ, ନିରନ୍ତର ପ୍ରେମ, ଯେଉଁ ପ୍ରେମକୁ ବର୍ଣ୍ଣନା କରିବାକୁ ଯାଇ ଜୟଦେବ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଖଟାଇ ଦେଇଥିଲେ। ସେଇଠି ଭଗବାନ ଶେଷ ପଦଟି ଯୋଡ଼ି ଦେଇଥିଲେ। ସେ ଲେଖିଥିଲେ, "ଦେହିମେ ପଦ ପଲ୍ଲବ ମୁଦାରମ।" ସେଇ କଥାଟିକୁ ସମସ୍ତମାନେ, ସମସ୍ତ ଭକ୍ତମାନେ ତାକୁ ଆଦୃତ ହେଇଥିଲା ଏବଂ ଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଗୀତ ଗୋବିନ୍ଦ ବୋଲାଯାଏ। ତାକୁ ଯେତେବେଳେ ଆମର ପୁରୁଷୋତ୍ତମ ଦେବ ରାଜା ଥିଲେ, ସିଏ ସେତେବେଳେ ଗୋଟେ ଅଭିନବ ଗୀତ ଗୋବିନ୍ଦ ଲେଖି ମନ୍ଦିରରେ ଚାଳନା କରୁଥିଲେ, ମନ୍ଦିରରେ ଗାଇବା ପାଇଁ କହୁଥିଲେ। ସେ ମନ୍ଦିରରେ ଗାଇବାରେ ଭଗବାନ ସନ୍ତୁଷ୍ଟ ନଥିଲେ। ସେ ଚାଲି ଯାଇଥିଲେ। ଗୋଟେ ଝିଅଟେ ବାଇଗଣ ବାଡ଼ିରେ ଗୀତ ଗାଉଥିଲା ଶୁଣିବା ପାଇଁ ଆସିଲା ବେଳକୁ ତାଙ୍କ ଲୁଗାପଟା ଛିଡ଼ି ଯାଇଥିଲା। ଏଥିରେ ପୁଣି ସ୍ୱପ୍ନାଦେଶ ପାଇ ମହାରାଜା ପୁଣି ଗୀତ ଗୋବିନ୍ଦକୁ ସେଠି ପ୍ରଚଳନ କରିଥିଲେ, ଯେଉଁଠାରେ କି ଯେ ଜୟଦେବ ଗୀତ ଗୋବିନ୍ଦ ଗାଉଥିଲେ, ପଦ୍ମାବତୀ ନାଚୁଥିଲେ ଏବଂ ଦେବଦାସୀର ନୃତ୍ୟ ମାଧ୍ୟମରେ ଚାରିଆଡ଼େ ସମାଜରେ ସ୍ୱୀକୃତି ମିଳିଥିଲା ଗୀତ ଗୋବିନ୍ଦକୁ। ସେଇ ଗୀତ ଗୋବିନ୍ଦ ଯେ ଆଜି ଆଧୁନିକ କାବ୍ୟରେ ଏତେ ଜୋର ବର୍ଣ୍ଣନା କରାଯାଇଛି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ କୌଣସି କାବ୍ୟରେ ଭଗବାନଙ୍କର ସ୍ୱୀକୃତି ପାଇନଥିଲେ। କେବଳ ତ୍ୟାଗ, ତପସ୍ୟା, ତିତିକ୍ଷା ଏବଂ ସେବା ମନୋଭାବ ନେଇ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ତାଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଅଖଣ୍ଡନୀୟ ଥିଲା। ପ୍ରେମ କ୍ଷେତ୍ରରେ ରାଧାକୃଷ୍ଣଙ୍କ ପ୍ରେମ ପ୍ରଣୟ କେମିତି, ପ୍ରେମ କ୍ଷେତ୍ରରେ ଭଲ ପାଇବାକୁ ଏତେ ନିବିଡ଼ ଭାବରେ ସେ ବର୍ଣ୍ଣନା କରିଥିଲେ, ଯାହାକି ସମାଜରେ ତାହା ଆଦୃତ ହେଇଥିଲା। ଆଧୁନିକ ସମାଜ ତାକୁ ଗ୍ରହଣ କରିବାକୁ, ଆଧୁନିକ ସମାଜରେ ଯେଉଁ ନାରୀ ପୁରୁଷମାନେ ବର୍ତ୍ତମାନ ପ୍ରେମରେ ପ୍ରତାରଣାର ଶିକାର ହେଉଛନ୍ତି ବା ନିଜ ନିଜ ଭିତରେ ସେ ପ୍ରେମ ପ୍ରତିଷ୍ଠା ହୋଇପାରୁନାହିଁ, ସେମାନେ ଯଦି ଆଜି ଜୟଦେବଙ୍କର ସେଇ ଗୀତ ଗୋବିନ୍ଦ ଠିକ୍ ହୃଦୟଙ୍ଗମ କରିବେ, ଠିକ୍ ଭାବରେ ବୁଝିପାରିବେ, ତାମାନେ ପ୍ରେମ ନିବିଡ଼ତର ହେବ, ଘର ଘର ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ, ସ୍ୱାମୀ ସ୍ତ୍ରୀ ଭାବରେ ସମ୍ପର୍କ ଅଖଣ୍ଡ ରହିବ। ଆଜିକାଲି ସମାଜରେ ଯେଉଁ ପ୍ରକ୍ରିୟା ଯେଉଁଭଳି ଭାବରେ ଦେଖାଦେଇଛି, ହେଉଛି ସ୍ୱାମୀକୁ ହେଉଛି ସ୍ତ୍ରୀ ପ୍ରତାରଣା କରୁଛି, ସ୍ତ୍ରୀକୁ ସ୍ୱାମୀ ପ୍ରତାରଣା କରୁଛି, ଘରେ ଘରେ ଶାନ୍ତି ରହୁନାହିଁ, ପିଲାମାନେ ଅବାଞ୍ଛିତ ସନ୍ତାନ ଜନ୍ମ ହେଉଛନ୍ତି, ଯାହାଫଳରେ ପରିବାରର ଅଶାନ୍ତି ହେଉଛି। ତାହା ଜୟଦେବ ଗୀତ ଗୋବିନ୍ଦରେ ଏମିତି ଭାବରେ ପ୍ରେମକୁ ବର୍ଣ୍ଣନା କରିଛନ୍ତି। ମେଘ ମେଦୁରୀ ମନ୍ଦନମ ପ୍ରଥମ ଶ୍ଲୋକରେ ସେ ଯେଭଳି ଭାବରେ ପରିବେଶକୁ ବର୍ଣ୍ଣନା କରିଛନ୍ତି, ତାପରେ ଶେଷରେ ଯେ ରାଧାଙ୍କର ବିରହ ଆସିଛି, କୃଷ୍ଣଙ୍କ ସହିତ ବିରହ ଆସିଛି, କୃଷ୍ଣ ପୁଣି ନିଜକୁ ସଂଯତ କରିଛନ୍ତି ଏବଂ ରାଧା ପାଖରେ ପ୍ରେମ ଭିକ୍ଷା କରିଛନ୍ତି, ବହୁତ ରୂପ ନେଇଛନ୍ତି, ନେଇକି ପରେ ଶେଷରେ ଜୟଯୁକ୍ତ ହେଇଛନ୍ତି। ପ୍ରେମରେ ସେ ହେଉଛି ତାଙ୍କର ନିଜସ୍ୱ ଫେରି ପାଇଛନ୍ତି ଏବଂ ରାଧାକୃଷ୍ଣଙ୍କର ମିଳନ ହେଇଛି। ବାସ୍ତବରେ ତାହା ସମୟ ଉପଯୋଗୀ। ଏହି ଗୀତ ଗୋବିନ୍ଦ ମାଧ୍ୟମରେ ଆଧୁନିକ ସମାଜରେ ଏହି ପ୍ରେମକୁ ଶାଶ୍ୱତ ପ୍ରେମ ହିସାବରେ ବର୍ଣ୍ଣନା କରିପାରିଲେ ଯେ ଦିନେ ଏ ମଣିଷ ଜାତି, ଏ ସମାଜ, ଏ ପରିବାର ସେ ଶ୍ରେଷ୍ଠ ପରିବାର ହେଇପାରିବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ପ୍ରେମ ସମାଜରେ ପ୍ରତିଷ୍ଠା ଲାଭ କରିବ। ଆପଣମାନେ ପରିବାରରେ ସେଇ ଶାଶ୍ୱତ ପ୍ରେମ ଆଉ ଜୟଦେବ।
ଆଉ ପଦ୍ମାବତୀଙ୍କର ସମ୍ପର୍କ, ନାରୀର ସମ୍ପର୍କ ଯେଭଳି ଭାବରେ ପଦ୍ମାବତୀ ତ୍ୟାଗ, ତପସ୍ୟା, ତିତିକ୍ଷାରେ ମହାପ୍ରଭୁ ରତ୍ନ ସିଂହାସନରୁ ଆସି ତାଙ୍କ ଘର ମଧ୍ୟରେ ପହଞ୍ଚି ଯାଇଥିଲେ, ସେଇଭଳିଆ ଦିନେ ଭଗବାନ ଆପଣଙ୍କ ହୃଦୟରେ ପ୍ରବେଶ କରିବେ। ଏତିକି କହି ରହୁଛି, ନମସ୍କାର।